ନିଜ ରୋଜଗାରିଆ ଶିକ୍ଷିତ ପୁଅକୁ ହରାଇ ମା ବାପାଙ୍କ ଆଖିରୁ ଲୁହ ଶୁଖୁନି। ଘରର ସୁନାମୁଣ୍ଡା ପୁଅ ଥିଲା। ନିଜେ ପାଠ ପଢ଼ିବା ସହ ପରିବାରର ଦାୟିତ୍ୱ ବହନ କରୁଥିଲା। ବାପାଙ୍କ ଚିକିତ୍ସା କରାଉଥିଲା। ରୋଜଗାର କହିଲେ ଛୋଟିଆ ଦୋକାନ ସହ ପାର୍ଟ ଟାଇମ୍ ଜବ୍ କରୁଥିଲା। କିନ୍ତୁ ସେହି ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ପୁଅ ମୃତ୍ୟୁକୁ 4 ମାସ ବିତିଥିଲେ ବି ଏଯାଏଁ ଠିକ୍ରେ ଘରେ ଜଳୁନି ଚୁଲି। ଘରେ ସମସ୍ତେ ଝୁରି ହେଉଛନ୍ତି। ଫାୟାର ଗାଡ଼ି ଧକ୍କାରେ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ଏହା ମଧ୍ୟରେ 4 ମାସରୁ ଅଧିକ ସମୟ ବିତିଛି, କିନ୍ତୁ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ କରିନାହିଁ। ବାପା ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ପ୍ରଶାସନ ମୃତ ଛାତ୍ରର ବାପାଙ୍କ ଚିକିତ୍ସା ଖର୍ଚ୍ଚ ସହ ମୃତ ଛାତ୍ରଙ୍କ ସାନ ଭାଇକୁ 18 ବର୍ଷ ହେବା ପରେ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ କୌଣସି ସୁବିଧା ମିଳିନାହିଁ। ପୁଣି ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ଅସହାୟ ପରିବାର। ଗତ ଜୁଲାଇ 18 ତାରିଖରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ତୁଳସୀ ଚୌରା ଛକ ନିକଟରେ ଫାୟାର ଗାଡ଼ି ଧକ୍କାରେ ପୁରୀ ଏସ୍ସିଏସ୍ କଲେଜର ଛାତ୍ର ସ୍ୱୟଂ ଶୁଭମ ସେନାପତିଙ୍କ ମୃତ୍ୟୁ ଘଟିଥିଲା। ପୁରୀ ଭିଆଇପି ରୋଡ ଏବଂ ପୁରୀ ଭୁବନେଶ୍ୱର ରାସ୍ତାରେ ଦୀର୍ଘ ସମୟ ଧରି ରାସ୍ତାରୋକ ହୋଇଥିଲା। ଭୁଲ ରୁଟ୍ରେ ଆସି ଫାୟାର ଗାଡ଼ି ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା। ତେବେ ଛାତ୍ର ଜଣକ ବାଇକ୍ ଯୋଗେ କଲେଜରୁ ଘରକୁ ଫେରୁଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ରଙ୍କ ସହ ଆନ୍ଦୋଳନକାରୀ ଛାତ୍ରଙ୍କ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଥିଲା। ଏହାସହ ମୃତ ଛାତ୍ରର ବାପାଙ୍କ ଚିକିତ୍ସା ଖର୍ଚ୍ଚ ସହ ମୃତ ଛାତ୍ରଙ୍କ ସାନ ଭାଇକୁ 18 ବର୍ଷ ପରେ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କ ସହ ପୁଅକୁ ହରାଇଥିବା ଦୁଃଖୀ ମା ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆର୍ଥିକ ଅଭାବ ଅନଟନ କାରଣରୁ ନିଜର ସ୍ୱାମୀଙ୍କ ମେଡିସିନ ଖର୍ଚ୍ଚ ମଧ୍ୟ ବହନ କରିପାରୁନାହାନ୍ତି। ଶଯ୍ୟାରେ ପଡ଼ିଥିବା ମୃତ ଛାତ୍ରର ବାପାଙ୍କ ଦୁଃଖ ସହି ନପାରି ଆଜି ଯୁବ ବିଜେଡି ପକ୍ଷରୁ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ କିଛି ଆର୍ଥିକ ସହାୟତା ଦିଆଯାଉଛି।
କଲେକ୍ଟର କହିଥିଲେ ଯେ ପୁଅକୁ ଗୋଟେ ସ୍କଲାରସିପ୍ 4000 ଟଙ୍କାରେ ଦେବେ, ଆଉ ତା ବାବାର ଟ୍ରିଟମେଣ୍ଟ ପାଇଁ ସମରେ 2ଟା ଡକ୍ଟର ଦେଖାଉଛି, ସେ ଫିସ୍ 400 400 800 ଟଙ୍କା, ଆଉ କାରରେ ଯିବା ଆଉ ମେଡ଼ିସିନ ଯାହା ଖାଉଛନ୍ତି ତାକୁ ଆମେ ଦେବୁ ସହାୟତା ବାପା ମାଆଙ୍କୁ। ମୁଁ ଗୋଟେ କଥା କହିଥିଲି, ମୋ ବାବୁ ମୁଁ ଆଉ ମୋ ପିଲା ବାପା ପୁଅ ଯଦି ଶାନ୍ତିରେ ରହିବେ ମୋର କିଛି ଦରକାର ନାହିଁ, ଏତିକି ମୁଁ ନା ଆଉ କିଛି ତମକୁ ସବୁ ଜୀବନ ଥିଲା ଯାଇକି ତମର ଦେବେ। ଆଉ ପୁଅର 18 ବର୍ଷ ହେଇଗଲେ ଗୋଟେ ଚାକିରି ଦିଆହବ। ମୁଁ କହିଥିଲି ଯେ ଯେଉଁ ଦମକଳ ଗାଡ଼ି ବାଡ଼େଇଛି ମୋ ପିଲା ସେଇ ଅଫିସରେ ଚାକିରି କରିବ, କାହିଁକିନା ମୁଁ କହିବା ଯେ ତା ଭାଇ ମରିଗଲା ବୋଲି ଗୋଟେ ଚାକିରି ପାଇଲା। ମୁଁ ଏତିକି ସରକାରଙ୍କ ଅନୁରୋଧ କରିଥିଲି, କଲେକ୍ଟରଙ୍କ ଆଗରେ, କିଛି ଶୁଣିଲେନି। ଯେ ପୁଅ ଯେତିକି ପଇସା 4 ଲକ୍ଷ ପାଇଥିଲା, 1.5 ଲକ୍ଷ ଟଙ୍କା ବ୍ୟାଙ୍କରେ ସୁଝିଦେଲି, ଆଣିଥିଲି ବାଇକ୍ଟେ, 3 ମାସ ହେଲା ବାଇକ୍ଟେ ଆଣିଥିଲି ମୋ ନାଁରେ, ତାକୁ ସୁଝିଦେଲି। ତାପରେ ଗାଡ଼ିଟା ବିକିଦେଲି, 60,000କୁ ବିକି ଦେଇକି ତାକୁ ବି ସେଥିରେ ସେ ଚଳୁଛି, ଆଉ କିଛି ନାହିଁ।
ଆମର ଜୁଲାଇ ମାସରେ NH 316ରେ ଗୋଟେ ଦମକଳ ଆମ ସ୍ୱୟଂ ଶୁଭମ ସେନାପତି ଗୋଟେ ପିଲା, SS କଲେଜର +3 ସାଇନ୍ସ ପିଲା, ତାକୁ ଆକ୍ସିଡେଣ୍ଟ କରି ମାରିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପାଳନ ନ ହେବାରୁ ଆମେ ଏମିତି ବାଟରେ ଯାଉଥିଲୁ, ତାଙ୍କ ପିତାଙ୍କୁ ଦେଖି ସେ ଆମ ଆଗରେ କିଛି ଦୁଃଖ ପ୍ରକାଶ କଲେ ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ କି ତାଙ୍କର ଯାହା ବି ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ଠିକ୍ରେ ଭାବେ ପାଳନ କରାଯାଉ। ଏବଂ ସେ ଅକ୍ଷମ ଅଛନ୍ତି, ମେଡ଼ିସିନ ଖାଉନ୍ତି, ଇଏରେ ପଇସା ପତ୍ର ନାହିଁ। ଯେଉଁ ପୁଅ ତାଙ୍କର ପଇସା ରୋଜଗାର କରୁଥିଲା ସେ ପୁଅ ତ ମରିଗଲା। ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ କେମିତି ଇଏ କରିକି ତାଙ୍କ ସାନ ପୁଅକୁ 18 ହେଲା ପର୍ଯ୍ୟନ୍ତ ଚାକିରି ଦେବେ ବୋଲି କହନ୍ତି, 18 ହେଲା ପର୍ଯ୍ୟନ୍ତ ସେତିକି ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାଙ୍କର ସେବା ସୁସ୍ଥ କରୁ।
ପ୍ରଶାସନ ମୃତ ଛାତ୍ରଙ୍କ ବାପାଙ୍କ ମେଡିସିନ ଖର୍ଚ୍ଚ ବହନ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ସାହାଯ୍ୟ ଅପେକ୍ଷାରେ ପୂରା ପରିବାର। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।